ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଆନ୍ଦୋଳନରୁ ଉଭରିବାର ମାନେ ଏଇଟା ହେଉଛି କି ଆମର ଓଡ଼ିଶା ଡ୍ରାଇଭର ମହାସଂଘକୁ ଆମର ମୁଖ୍ୟ ସଚିବ ଆମକୁ ଗୋଟେ ଲିଖିତ ଆକାରରୁ କାଲି ଦେଇଥିଲେ, ଯେନ୍ଟାକି ସେ ଲିଖିତକେ ପଢ଼ିକରି କେହେନି ବି ଆମର ଓଡ଼ିଶାର ଡ୍ରାଇଭର ଭାଇ କେହି ମାନିବାର୍କେ ନାରାଜ। ଫିର୍ ବି ଆମର କାଲିଠୁ ସେ ଲିଖିତ ଆକାରଟା ଛିନଲା ପରେ ବି ଆମେ ଆଜି ତକ୍ ଆନ୍ଦୋଳନ ଜାରି ରଖିଥିଲୁ। ତ ଫେର୍ ଆଜି ମାନେ ଜନତା ଯେତ୍କି ହଇରାଣ ହେଇଯାଇଥିଲେ ନ ଓଡ଼ିଶାରେ, ବହୁତ ବହୁତ ହଇରାଣ ହେଇଯାଇଥିଲେ ନ। ତାର୍ପରେ ତେଲ ବହୁତ ଜାଗାରେ ସରି ଆସିଥିଲା ନ। ତ ଆମେ ବି ଜନତାର ପ୍ରୋବ୍ଲେମ୍କେ ଦେଖିକରି ତାର୍ପରେ ଆମକୁ ମୁଖ୍ୟ ସଚିବ ଆମକୁ ରିକ୍ୱେଷ୍ଟ କଲେ, ଭିଡ଼ିଓ କନଫରେନ୍ସରେ ରିକ୍ୱେଷ୍ଟ କରିକି ଜଣାଲେ କି ଇ ଯେନ୍ ଲେଟର୍ଟା ଅଛେ, ଆପଣମାନେ ଏଟାକେ ଗ୍ରହଣ କରୁନ୍, ସତ୍ ଏଇଟା, ଆର୍ ଆପଣମାନଙ୍କର ମାନେ 3 ମାସ 90 ଦିନରୁ 91 ଦିନ ନେଇ ହୁଏ ମିଲବା ଆପଣଙ୍କୁ, ଆପଣ ଗ୍ରହଣ କରୁନ୍ ଆଉ ଜନତାକୁ ଆଉ ହଇରାଣ ନାଇଁ କରୁନ୍, ବହୁତ ଅସୁବିଧା ହେଲାନ। ସେ ଜିନିଷ୍କେ ଆମେ ଦୃଷ୍ଟିରେ ରଖିକରି ଆମେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ପୁରା ନିଷ୍ପତ୍ତି ନେଲୁ, ସବେ ମିଟିଂ ରଖିଲୁ। ଆମ ରାଜ୍ୟ ସଭାପତି ତାପରେ ଫେର୍ ଆମକେ ମାନେ ଗୋଟେ ନିର୍ଣ୍ଣୟ ଦେଲେ କି ଆପଣମାନେ ସମସ୍ତେ ଆନ୍ଦୋଳନରୁ ଉଭରି ଯାଉନ୍ ଆଉ ପବ୍ଲିକକେ ହଇରାଣ ନାଇଁ କରୁନ୍, ଆଉ ଯେନ୍ଟା ବି ହେବା ଆମକୁ 90ନୁ 51 91 ଦିନ ଭିତରେ ଆମକୁ ଦରକାର, ଆଉ ସେଇଟା ସରକାର କେନ୍ତା ଦେବେ ତାରପରେ ଫେର୍ ଆମେ ଡିସାଇଡ଼୍ କର୍ମା।
ତେବେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ ସବୁ କ'ଣ ରହିବ? ଏ ଭିତରେ 90 ଦିନ ଭିତରେ ଯଦି ଆପଣଙ୍କର ମାନେ କିଛି ଆପଣ କ'ଣ କରିବାକୁ ଚାହୁଁଛନ୍ତି 90 ଦିନ ଭିତରେ?
ଆଜ୍ଞା,
କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି କି?
ଆଜ୍ଞା, ନିଶ୍ଚୟ। ମହାସଂଘ ସବୁବେଳେ ତାର ଏଇ ରଣନୀତିର ଲାଗି ହିଁ ଆଜି ଅଲ୍ ଓଡ଼ିଶାକୁ ତାର ଦୃଷ୍ଟି ପ୍ରଦର୍ଶନ ଦେଖେଇଦେଲା। ଆଉ ଥରେ ବି ଆମେ ଯେଉଁ ନବୀନ ନିବାସକୁ ଘେରାଉ କରିଥିଲୁ, ସେଥିରେ ବି ଅଲ୍ ଓଡ଼ିଶା ଜନତା ବି ଆଉ ମିଡ଼ିଆ ବି ଆଉ ଅଲ୍ ଓଡ଼ିଶାର ଡ୍ରାଇଭର ମାନେ ଜାଣିଗଲେ କି ଆମର ବି କେତେ ପାୱାର ଅଛି, ଆଉ ଜନତା ବି ଜାଣିଗଲେ କି ତାଙ୍କର ବି କେତେ ପାୱାର ଅଛି। ତ ନିଶ୍ଚୟ ଆମେ ଆଗାମୀ ଦିନରେ କିଛି ନୂଆ ରଣନୀତି ନେଇକିରି ଆମେ 3 ମାସ ଭିତରେ ଯଦି ସରକାର ନେଇ ଦେଲେ, ଫେର୍ ଆଗାମୀ ଦିନରେ ଏଇଟା ତ କିଛି ନେଇ ଥାଇ, ଆଉ ବଡ଼ ଭାବେ ହେବା ଓଡ଼ିଶାରେ।
ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା କି କିଛି ସଂଘ ଆପଣଙ୍କୁ ସପୋର୍ଟ କରିନଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ଆପଣଙ୍କ ନାଁରେ ବିଷ ଓଗଳିବାରେ ଲାଗିଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ସନ୍ଦେଶ ରହିବ?
ଦେଖନ୍ତୁ, ସେମାନେ ବି ଆମ ଡ୍ରାଇଭର ଭାଇ, କହିବା କଥା ନୁହଁ, ଲେକିନ୍ ଭାଇ ତାଙ୍କ ପାଇଁ ବି ଆମେ ଲଢ଼ୁଛୁ। ଏଇଟା ଆମ ପାଇଁ ଖାଲି ନୁହଁ, ତାଙ୍କ ପାଇଁ ବି ଏଇଟା। ସମସ୍ତ ଓଡ଼ିଶାରେ ଯେତେ ଡ୍ରାଇଭର ଅଛନ୍ତି, ବହୁତ ବହୁତ କ୍ଷମା ପ୍ରାର୍ଥନା କର୍ମି ଅଲ୍ ଓଡ଼ିଶା ଯେତେ ବି ଆମର ଆମ ଜନତା ଅଛନ୍, ତାଙ୍କୁ ବି ତକଲିଫ ହେଇଛି, ବହୁତ ତକଲିଫ ହେଇଛି, ଆମେ ବି ବୁଝିପାରିଛୁ। ତ ସରକାର ଏତିକି ହେଲା ପରେ ବି ସେ ଆମ ଦାବି ଫେର୍ ବି 3 ମାସ ସମୟ ମାଗିଛନ୍ତି। ତ ଯାହା ବି ଆମ ଆଡ଼ୁ ଜନତାକୁ ମୋର କ୍ଷମା ପ୍ରାର୍ଥନା କି ଆମ ଆଡ଼ୁ ଯାହା ବି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଟିକେ ଦୟାପୂର୍ବକ ଆମକୁ କ୍ଷମା ପ୍ରାର୍ଥନା କରିବେ, ମାଫ କରିବେ। ଆଉ ଆଗାମୀ ଦିନରେ ସରକାର ଯଦି ଆମର ଦାବି ପୂରଣ କରିଦିଏ, ତ ଆଗାମୀ ଦିନରେ ଏନ୍ତା ଆପଣମାନଙ୍କୁ ଆଉ କେବେ ହଇରାଣ ନାଇଁ କରୁ ବୋଲି ଆମର ଆଶା ଅଛି।